Sir, to please take the proceedings of the day ahead. Sir.
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜିର ଐତିହାସିକ ଦିନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବେ ମୁଁ ଅନୁରୋଧ କରିବି Principal Secretary Finance to propose welcome address.
Honorable Chief Minister, sir, Honorable Finance Minister, Chairman Naveen Odisha and 5T, esteemed Chief Secretary, Development Commissioner, Chairman State Bank of India, Principal Secretary Electronics and IT, Regional Director Reserve Bank of India, CGM State Bank of India, Director Institutional Finance, Collectors, Government ଏବଂ ବ୍ୟାଙ୍କିଂ ଫ୍ରେଟର୍ନିଟିର ସହଯୋଗୀ ବନ୍ଧୁଗଣ, ପଞ୍ଚାୟତୀରାଜ ସଂସ୍ଥା ଗୁଡ଼ିକର ପ୍ରତିନିଧିଗଣ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୁଁ ଆପଣ ସମସ୍ତଙ୍କୁ ଆମ ବ୍ୟାଙ୍କ ଯୋଜନା ଅଧୀନର 750 CSP plus ଆଉଟଲେଟ୍ସର ଏହି ଗୁରୁତ୍ୱପୂର୍ଣ୍ଣ ଲୋକାର୍ପଣ ଉତ୍ସବକୁ ସ୍ୱାଗତ ଜଣାଉଛି। ଆଜି ଏକ ଐତିହାସିକ ଦିନ, ଓଡ଼ିଶା ପାଇଁ ଫାଇନାନ୍ସିଆଲ ଇନକ୍ଲୁଜନ କ୍ଷେତ୍ରର ଏକ ନୂଆ ଯୁଗର ଆରମ୍ଭ। ଯେତେବେଳେ କି ରାଜ୍ୟର ପ୍ରାୟ 65% ଗ୍ରାମ ପଞ୍ଚାୟତରେ ବ୍ରିକ୍ ଆଣ୍ଡ ମୋର୍ଟାର ବ୍ରାଞ୍ଚ ଉପଲବ୍ଧ ନାହିଁ, ବ୍ୟାଙ୍କ ସେବା ପାଇବା ପାଇଁ ଗ୍ରାମୀଣ ଅଧିବାସୀମାନଙ୍କୁ ବହୁତ ଦୂର ଅଯଥା ସମୟ ଆଉ ଅର୍ଥ ଅପଚୟ କରି ଯିବାକୁ ପଡ଼ୁଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଏବଂ ଫାଇନାନ୍ସିଆଲ ଇନକ୍ଲୁଜନ ସଫଳତା କ୍ଷେତ୍ରରେ ପ୍ରତିବନ୍ଧକ ଦେଖା ହେଉଛି। ଯେଉଁ ଗତିରେ ବ୍ରିକ୍ ଆଣ୍ଡ ମୋର୍ଟାର ବ୍ୟାଙ୍କ ଶାଖା ତିଆରି ଚାଲିଛି, ଯଦି ସେମିତି ଚାଲେ ତାହେଲେ ଆଉ 30 ବର୍ଷରୁ ଉର୍ଦ୍ଧ୍ୱ ଲାଗିବ ସବୁ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବା ପାଇଁ। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସୁପରିକଳ୍ପନା ଥିଲା କି ସମସ୍ତ ଅନବ୍ୟାଙ୍କ ଜିପିଜ୍ରେ ଲୋକମାନଙ୍କ ସୁବିଧା ପାଇଁ କେମିତି ସେମାନଙ୍କର ଘର ନିକଟରେ ବ୍ୟାଙ୍କିଂ ସୁବିଧା ମିଳିପାରିବ। ଚେୟାରମ୍ୟାନ୍ ନବୀନ ଓଡ଼ିଶାଙ୍କର 5T ମନ୍ତ୍ର ଆମମାନଙ୍କୁ CSP plus outlet ସୃଷ୍ଟି ପାଇଁ ପ୍ରେରଣା ଦେଇଥିଲା। CSP plus outlets ଏକ ମାଇକ୍ରୋ ବ୍ୟାଙ୍କ, ଯାହାକି ବିଜନେସ୍ କରେସ୍ପଣ୍ଡେଣ୍ଟ ଏବଂ ଛୋଟ ବ୍ୟାଙ୍କ ଶାଖା ମଧ୍ୟରେ ଅବସ୍ଥିତ। ଏଥିରେ ବ୍ୟାଙ୍କର ସମସ୍ତ ସୁବିଧା ମିଳିପାରିବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସହଯୋଗୀ ଅଂଶୀଦାର ଭାବରେ State Bank of India, Punjab National Bank, Union Bank of India, UCO Bank, Bank of India ଏବଂ ବ୍ୟାଙ୍କ ଅଫ୍ ବରୋଦା ଭଳି ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କସ୍ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପର ସଫଳତା ପାଇଁ ଆଗେଇ ଆସିଛନ୍ତି। ସେମାନଙ୍କ ନିକଟରେ ଆମେ କୃତଜ୍ଞ। ମୁଁ SBI CGM Shri Sharma ଏବଂ ତାଙ୍କ ଟିମ୍କୁ ବିଶେଷ ସହଯୋଗ ନିମିତ୍ତ ଧନ୍ୟବାଦ ଦେଉଛି। ମୁଁ ଅତି ଆନନ୍ଦର ସହିତ ଜଣାଉଛି ଯେ ଏହି CSP plus outlet ଯୋଜନାଟି ପାଞ୍ଚଟି ମନ୍ତ୍ରା ଇମ୍ପ୍ଲିମେଣ୍ଟେସନର ଏକ ଜ୍ୱଳନ୍ତ ଉଦାହରଣ। ସବୁ ଜିନିଷ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଏବଂ ଟାଇମଲାଇନର ସମନ୍ୱୟରେ ଏହିପରି ଗୋଟେ ଟ୍ରାନ୍ସଫର୍ମେଟିଭ ଆଉଟକମ୍ ମିଳିଛି। ମାର୍ଚ୍ଚ 2024 ସୁଦ୍ଧା ବ୍ୟାଙ୍କିଂ ସୁବିଧା ସମସ୍ତଙ୍କ ଘର ନିକଟରେ ପ୍ରାପ୍ତ କରାଇବା ପାଇଁ 4373 ଅନବ୍ୟାଙ୍କ ଜିପିଜ୍ରେ CSP plus outlet ଖୋଲି ଫାଇନାନ୍ସିଆଲ ଇନକ୍ଲୁଜନକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ କାର୍ଯ୍ୟକ୍ରମକୁ ପୁନଶ୍ଚ ସ୍ୱାଗତ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ sir. Your department has taken lead and given brilliant results as far as Ama Bank is concerned. We thank everyone involved in this. ଏବେ ଆମେ ଦେଖିବା ଗୋଟେ ଛୋଟିଆ ଭିଡିଓ ଆମ ବ୍ୟାଙ୍କ ଉପରେ।
ରାଜ୍ୟର ଆର୍ଥିକ ଉନ୍ନତିରେ ବ୍ୟାଙ୍କ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରେ। ଓଡ଼ିଶାର ପାଖାପାଖି 6800 ଗ୍ରାମ ପଞ୍ଚାୟତରୁ 4300ରୁ ଅଧିକ ପଞ୍ଚାୟତରେ କୌଣସି ବ୍ୟାଙ୍କ ଶାଖା ନଥିଲା। ଏହି ଅଭାବକୁ ଅନୁଭବ କରି ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳର ହାତପାନ୍ତାରେ ବ୍ୟାଙ୍କ ସୁବିଧା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ।
ଏହି ସମସ୍ତ ପଞ୍ଚାୟତରେ 5T ଅବଲମ୍ବନରେ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ପ୍ରଦାନ କରିବା ପାଇଁ ଆମ ବ୍ୟାଙ୍କ ଯୋଜନା ଅନ୍ତର୍ଗତ ସିଏସ୍ପି ପ୍ଲସ୍ ଶାଖା ଆରମ୍ଭ କରାଯାଉଛି। ଏହି ଯୋଜନାରେ ସହଭାଗିତା କରୁଛନ୍ତି 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଏହିଭଳି ସେବା ପ୍ରଦାନ କରିବାରେ ଆମ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ କୀର୍ତ୍ତିମାନ ସ୍ଥାପନ କରିଛି। ସାଧାରଣ ବ୍ୟାଙ୍କରେ ଉପଲବ୍ଧ ସୁବିଧା ଭଳି ଆମ ବ୍ୟାଙ୍କରେ ମଧ୍ୟ ସମସ୍ତ ସେବା ଓ ସରକାରଙ୍କ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରର ସୁବିଧା ମିଳିବ। ପ୍ରତ୍ୟେକ ଶାଖାରେ 2 ଜଣ କରି ବିଜନେସ୍ କରେସ୍ପଣ୍ଡେଣ୍ଟ ଲିଙ୍କ ବ୍ୟାଙ୍କ ସହ ସମନ୍ୱୟ ରକ୍ଷା କରି ଗ୍ରାହକମାନଙ୍କୁ ସେବା ପ୍ରଦାନ କରିବେ। ଆମ ବ୍ୟାଙ୍କରେ ମିଳିବାକୁ ଥିବା ସୁବିଧାଗୁଡ଼ିକ ହେଲା ସାଧାରଣ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟ, ନଗଦ ଓ ରେମିଟାନ୍ସ କାରବାର, ରେକରିଂ ଓ ଫିକ୍ସ ଡିପୋଜିଟ୍, ଆଧାର ଆଧାରିତ ପ୍ରଦାନ, ପିପିଏଫ୍ ଓ ସୁକନ୍ୟା ଯୋଜନା, ଭାରତ ବିଲ୍ ପେମେଣ୍ଟ ବ୍ୟବସ୍ଥା, cheque book, debit card, passbook update, current account, SHG link ଏବଂ ଲୋନ୍ ଭଳି ସେବା ସହ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ଘର ଦୁଆର ମୁହଁରେ ବ୍ୟାଙ୍କିଂ ସେବା ପ୍ରଦାନ କରାଯିବାର ସୁବନ୍ଦୋବସ୍ତ କରାଯାଇଛି। ଆଜି ଓଡ଼ିଶା ବିକାଶର ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ 750ଟି ଆମ ବ୍ୟାଙ୍କ ଯୋଜନାରେ ସିଏସ୍ପି ପ୍ଲସ୍ ଶାଖାର ଶୁଭ ଲୋକାର୍ପଣ କରି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ସୁନିଶ୍ଚିତ କରୁଛନ୍ତି।
ନୂଆ ଅଧ୍ୟାୟ ହେଲା ଆଜି ଯୋଡ଼ି ଦେଖ ଖୋଲିଲା ରେ।
ଆମ ବ୍ୟାଙ୍କ, ଆମ ସୁବିଧା ପେଡ଼ି।
ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ପେଡ଼ି।
ବହୁତ ବହୁତ ଧନ୍ୟବାଦ। In this transformational journey, banks have been our huge partners. May I now request the MD and CEO UCO Bank, Shri Ashwini Kumar, to address, please.
Honorable Chief Minister, Government of Odisha, Shri Naveen Patnaik ji, Honorable Minister of Finance, Government of Odisha, Shri Bikram Keshari Urkha ji, Shri Chief Secretary, Government of Odisha, Shri Jena ji, Additional Chief Secretary cum Development Commissioner, Madam Anu Garg ji, Principal Secretary Finance, Government of Odisha, Shri Vishal Kumar Dev ji, Principal Secretary Panchayati Raj and Drinking Water, Shri Sushil Kumar Lohani ji, Regional Director RBI, respected Chairman State Bank of India Dinesh Kumar Khara ji, CGM State Bank of India Sharma ji, Director Institutional Finance Madam Dr. Sahu ji, other dignitaries of the dais, ladies and gentlemen, Jai Jagannath. It is my privilege and pleasure to be part of this inauguration ceremony of 754 Amo Bank CSP Plus banking outlets in GPs without brick and mortar branch. This initiative is just a step forward. It is a giant leap towards empowering the vulnerable people of our societies, fostering economic growth of Odisha and paving way for a brighter future. The state of Odisha, with its rich cultural heritage and diverse communities, has long been a region where access to banking financial services faced significant barriers. Financial inclusion is still a critical challenge since banking penetration in the state is quite low. As on September, total banking network in Odisha is 55,867, but brick and mortar branches are 5,812 only, and there are 4,373 GPs which are without brick and mortar branches. Establishing a brick and mortar branch in every Gram Panchayat is not, it is a financially viable due to unviable due to substantial initial and ongoing cost. To bridge this gap, the CSP Plus banking outlets acting as an intermediary between brick and mortar branches and fixed BC points were conceptualized by Government of Odisha Finance Department. Under this visionary scheme, the state government is facilitating banking Space in all proposed GPs without brick and mortar branch, arranging essential utilities like electricity, internet and water. Moreover, the government covers the cost of fixed assets of CSP Plus banking outlets and their recurring expenses for 3 years. These outlets will offer 15 types of banking services, including doorstep banking for all elderly, pregnant women, disabled individuals, with 2 BC appointed at each CSP Plus points to ensure uninterrupted services. In this first phase, today Honorable Chief Minister Sir will be inaugurating 754 CSP Plus banking outlets, and in second phase, 2003 identified GPs will be covered and rest 1,616 GPs will be covered in last phase by the end of 23-24. My heartfelt gratitude goes to the Government of Odisha, particularly the Finance Department and all stakeholders, including Reserve Bank of India and 6 partnering banks, NABARD, District Administration and BDOs, and their unwavering support and guidance in making this initiative a reality. Before I conclude, I want to express my heartfelt gratitude to Honorable Chief Minister of Odisha for his visionary outlook and leadership in promoting financial inclusion, prosperity and a better future for all. It is through his dedicated effort that we gather here today, witnessing a pivotal moment that will positively impact the lives of thousands. Thank you. Vande Utkal Janani. Thank you.
ବହୁତ ବହୁତ ଧନ୍ୟବାଦ। ପ୍ରାୟ ହଜାର ଜାଗାରେ ଆଜିର କାର୍ଯ୍ୟକ୍ରମକୁ ଲାଇଭରେ ଆମର ମା ମାନେ, ବନ୍ଧୁମାନେ ସମସ୍ତେ ଦେଖୁଛନ୍ତି। ଆପଣମାନେ ବୁଝିବା ପାଇଁ ମୁଁ କହିଦେବି ଆଜ୍ଞା, ୟୁକୋ ବ୍ୟାଙ୍କର MD ଯୋଉ ବି କହିଲେ, ସେ କହୁଛନ୍ତି ରାଜ୍ୟ ସରକାରଙ୍କର ସହଯୋଗରେ ସେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ସର୍ଭିସର ସୁବିଧା ପାଇଲେ, କୋଉ ଦ୍ୱାରା ବ୍ୟାଙ୍କ ସାଙ୍ଗରେ ସହଯୋଗ କରିକି ଏତେ ଜଲ୍ଦି ସେମାନେ ବ୍ୟାଙ୍କ ବ୍ରାଞ୍ଚ ସବୁ ଖୋଲି ପାରୁଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଫିନାନ୍ସ ଡିପାର୍ଟମେଣ୍ଟ ଏବଂ ପ୍ରଶାସନର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେ ମଧ୍ୟ ଧନ୍ୟବାଦ ଜଣାଇବୁ ୟୁକୋ ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କ ବନ୍ଧୁମାନଙ୍କୁ, ସେମାନଙ୍କର ଚେଷ୍ଟା, ସେମାନଙ୍କର ସହଯୋଗ ପାଇଁ ଆଜି ଏତେ ବଡ଼ ସଫଳତା ଆମେ ପାଇପାରୁଛୁ। ବହୁତ ବହୁତ ଧନ୍ୟବାଦ ମିଷ୍ଟର ଅଶ୍ୱିନୀ କୁମାର। ଏବେ ମୁଁ ଅନୁରୋଧ, now I would request Shri Dinesh Kumar Kara, Chairman, State Bank of India, to address, please.
Jai Jagannath. Honorable Chief Minister Shri Naveen Patnaik ji, Honorable Finance Minister Shri Bikram Kesi Arukla ji, Chief Secretary Mr. Jena and other dignitaries present on this auspicious occasion. The Government of Odisha has drawn up an ambitious plan to provide banking services through the brick and mortar branches in every Gram Panchayat. State Bank of India is proud to be able to collaborate in this initiative. Through the CSP Plus outlets, regular banking services will be provided without any interruption and even beyond the banking days or hours as well. I distinctly recall my personal meeting with the Honorable Chief Minister, Mr. Naveen Patnaik ji, about a year back, when he had indicated that this is his desire that we should be in a position to do something meaningful in this direction. And I'm happy that within a year or so, we're in a position to have this initiative on ground. Under the CSP Plus scheme, the proposal is to set up a total of 4,373 CSP outlets in the state of Odisha. And out of these 4,373 CSP outlets, we are proud and privileged to set up 1,486 such CSP outlets. The Government of Odisha is providing the building space, and wherever the building space is already available in each of the Gram Panchayat for this purpose, the CSP Plus outlets are getting opened in this first phase. The Gram Panchayats where the building spaces will be made available in future, these CSP outlets will be opened with the availability of the space going forward. It's a matter of pride for us, as in the first phase, today SBI will open 290 such outlets. And further in the second phase, that is by 31st of March 24, SBI will open another 510 CSP Plus outlets. The scheme has the potential to significantly change the financial inclusion scenario in the state and will further the cause of financial inclusion phenomenally. This initiative will also create business opportunities in future for the banking sector. Considering the importance attached to the project by the Government of Odisha and keeping in view our status as the foremost PSU bank in the state, we perceive our active participation in the project of critical significance as our good fortune. I take this opportunity to wish the very best to this new initiative, which will perhaps change the financial inclusion status of the state and also will create ample economic opportunities for the residents of the states. I look forward for all meaningful contribution for achieving the aspirations which have been cast before us by the Honorable Chief Minister and the state administration. We'll try to live up to the expectations which are there from the banking system and from State Bank of India in particular. Thank you very much and all the very best to all of you. Thank you.
ସେଥିରେ ଆମେ ସାଧାରଣତଃ ଗର୍ବ।
Thank you so much, Mr. Kara, Chairperson SBI, for all your support and your teams here also supporting very well. Thank you so much. ଆମର ସମସ୍ତ ଭିଡ଼ିଓରେ ଦେଖୁଛନ୍ତି, ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଷ୍ଟେଟ୍ ବ୍ୟାଙ୍କ ତାଙ୍କ ସାଇଡ଼ରୁ ପ୍ରମିସ୍ କରିଛନ୍ତି ଏ କାର୍ଯ୍ୟକ୍ରମର ପୁରାପୁରି ସାମିଲ ହେବେ ଆଉ ରାଜ୍ୟ ସରକାରଙ୍କୁ ପୁରାପୁରି ସହଯୋଗ କରିବେ, କେଉଁ ଦ୍ୱାରା ଆପଣମାନଙ୍କୁ ବ୍ୟାଙ୍କ ସେବା ଆପଣଙ୍କର ପଞ୍ଚାୟତରେ ମିଳିବ। ସେଇଥିପାଇଁ ଏସ୍ବିଆଇକୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆମର ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବାକୁ।
ଆମ ବ୍ୟାଙ୍କ ଯୋଜନା ଶୁଭାରମ୍ଭ ଅବସରରେ ଉପସ୍ଥିତ ଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି 5Tର ଅଧ୍ୟକ୍ଷ ଶ୍ରୀମାନ କାର୍ତ୍ତିକେୟ ପାଣ୍ଡିଆନ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟର ଉନ୍ନୟନ କମିଶନର ତଥା ଉପ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଏବଂ ଉପସ୍ଥିତ ଅଛନ୍ତି ଆମର ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଶାଲ ଦେବ, IT ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର, MD ତଥା CEO UCO bank, Shri Chandra Shekhar Sharma, CGM State Bank of India, doctor Sarada Prasanna Mohanty, ଆଞ୍ଚଳିକ ନିର୍ଦ୍ଦେଶକ Reserve Bank of India, doctor Pragyansmita Sahu, director institutional finance, ଉପସ୍ଥିତ ଥିବା ଜିଲ୍ଲାପାଳ ବନ୍ଧୁଗଣ, ପଞ୍ଚାୟତ ପ୍ରତିନିଧିମାନେ ଏବଂ ଏଠି ଉପସ୍ଥିତ ଥିବା ଆମ ସାମ୍ନାରେ ବିଭିନ୍ନ ବିଭାଗର ପଦାଧିକାରୀ ବୃନ୍ଦ ଏବଂ ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ, ମୁଁ ପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଦିନଟି ହେଉଛି ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆମ ବ୍ୟାଙ୍କ ଯୋଜନାରେ ଆଜି ଶୁଭାରମ୍ଭ ହେଉଛି। ରାଜ୍ୟର ସମସ୍ତ ବ୍ୟାଙ୍କିଂ ସେବା ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ଆମ ବ୍ୟାଙ୍କ ଯୋଜନାର ଲକ୍ଷ୍ୟ। ଏହି ଯୋଜନା ମଧ୍ୟରେ ରାଜ୍ୟ ସରକାର 5 ବର୍ଷ ପାଇଁ ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଉପଯୁକ୍ତ ବ୍ୟାଙ୍କିଂ ସ୍ଥାନ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣମାନେ ଜାଣି ଖୁସି ହେବେ, ଆମ ରାଜ୍ୟରେ ଅଛି ସର୍ବମୋଟ 6798 ଗ୍ରାମ ପଞ୍ଚାୟତ, ତା ଭିତରୁ ପ୍ରାୟ 65% ଜାଗାରେ ବ୍ୟାଙ୍କ ସେବା ନଥିଲା। ସେ ପଞ୍ଚାୟତ ସଂଖ୍ୟା ହେଉଛି 4373। ଆଜି ସେଇ ପଞ୍ଚାୟତମାନଙ୍କରେ CSP plus banking ସୁବିଧା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଏ କ୍ଷେତ୍ରରେ ପ୍ରାୟ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯେଉଁମାନେ କି ଏ କାର୍ଯ୍ୟକ୍ରମକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ହେଲେ State Bank of India, Punjab National Bank, Union Bank of India, UCO Bank, Bank of India, Bank of Baroda ସହାୟତାରେ ରାଜ୍ୟରେ ଏସବୁ ବ୍ୟାଙ୍କିଂ ସୁବିଧା ନଥିବା ଗ୍ରାମ ପଞ୍ଚାୟତ ମାନଙ୍କରେ ଏ ସୁବିଧା ବର୍ତ୍ତମାନ ସୃଷ୍ଟି କରାଯାଇପାରିଛି। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଯେଉଁ ପଞ୍ଚାୟତ ମାନଙ୍କରେ ବ୍ୟାଙ୍କିଂ ସୁବିଧା ନାହିଁ, ସେଠି ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ବିଭିନ୍ନ ପଞ୍ଚାୟତ ମାନଙ୍କରେ ବିନା ମୂଲ୍ୟରେ ବ୍ୟାଙ୍କିଂ ସେବା ପାଇଁ ଗୃହ ଯୋଗାଇବା ପାଇଁ ମଧ୍ୟ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଜାଣନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ଏବଂ ଇଚ୍ଛା ଶକ୍ତି ବଳରେ ଅର୍ଥନୈତିକ କ୍ଷେତ୍ରରେ ସାରା ଭାରତବର୍ଷରେ ଏକ ଉଲ୍ଲେଖନୀୟ ସ୍ଥାନରେ ଆମ ରାଜ୍ୟ ସ୍ଥାନ ପାଇଛି। ଏବଂ ଆଜି ଓଡ଼ିଶାର ଜନସାଧାରଣଙ୍କ ନିକଟରେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଯେଉଁ ଅଞ୍ଚଳମାନଙ୍କରେ ବ୍ୟାଙ୍କିଂ ସୁବିଧା ନଥିଲା, ବହୁ ଅସୁବିଧାର ଜନସାଧାରଣ ସମ୍ମୁଖୀନ ହେଉଥିଲେ ଏବଂ DBT ଜରିଆରେ ଆରମ୍ଭ କରି ବିଭିନ୍ନ ଯୋଜନାରେ ଯେଉଁ ଅର୍ଥ ଯାଉଥିଲା ଜନସାଧାରଣଙ୍କ ପାଇଁ, ଜନସାଧାରଣମାନେ ବ୍ୟାଙ୍କିଂ ନଥିବା ପଞ୍ଚାୟତରୁ ବହୁ ଦୂରକୁ ଯିବାକୁ ପଡ଼ୁଥିଲା ଏବଂ ବହୁ ଅଭାବ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନେ। ଆଜି ଏ ଯେଉଁ CSP bank ଖୋଲିବା ଦ୍ୱାରା ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ସେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। ମୁଁ ଆଶା କରୁଛି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ ସଫଳତାର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ଏଭଳି ଏକ ଦୃଢ଼ ନିଷ୍ପତ୍ତି ନେଇଥିବା ଯୋଗୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ସବୁ ଯୋଗ ଦେଇଥିବା ଯୋଗୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଏ ଆମ ବ୍ୟାଙ୍କର ଥିମ୍ ସଙ୍ଗଟାକୁ ଶୁଭ ଉଦ୍ଘାଟନ କରିବାକୁ। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମେ ସେ ଥିମ୍ ସଙ୍ଗଟାକୁ ଦେଖିବା।
ମଉସା, ଓହ୍ଲାନ୍ତୁ, ଆସିଗଲା।
ଆସିଗଲା? ବ୍ୟାଙ୍କ କାମ ପାଇଁ ଆମେ ପା ଟାଉନକୁ ଯାଇଥାନ୍ତେ। ଏଇଟା କଣ?
ମଉସା, ଏଇଟା ହଉଛି ଆମ ବ୍ୟାଙ୍କ। ଏବେଠୁ ବ୍ୟାଙ୍କ କାମ ପାଇଁ ଆମକୁ ଆଉ ଅଲଗା କୋଉ ଗାଁ କି ସହରକୁ ଯିବାକୁ ପଡିବନି। ଆମ ବ୍ୟାଙ୍କ ଏବେ ଆମ ହାତ ପାହାନ୍ତାରେ।
ଆରେ ବାଃ, ବଢିଆ ହେଲା ଆଉ।
ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ପେଡ଼ି, ଆମ ସୁବିଧା ପେଡ଼ି। ନୂଆ ଅଧ୍ୟାୟ ହେଲା ଆଜି ଯୋଡ଼ି, ଦେଖ ଖୋଲିଲା ରେ ଆମ ସୁବିଧା ପେଡ଼ି।
ନୂଆ ଅଧ୍ୟାୟ ହେଲା ଆଜି ଯୋଡ଼ି, ଦେଖ ଖୋଲିଲା ରେ ଆମ ସୁବିଧା ପେଡ଼ି।
ହାତ ପାହାନ୍ତାରେ ଏବେ ନବୀନ ସୁଯୋଗ, ଗାଁରେ ଗାଁରେ ଆଜି ଉନ୍ନତିର ଯୋଗ। ଦେଖ ଦୂରତା ଯାଇଛି ଛିଡ଼ି। ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ପେଡ଼ି।
ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ପିଢ଼ି। ନିଆରା ଏ ପ୍ରୟାସ, ଲେଖା ହେଲା ନୂଆ ଇତିହାସ। ଓଡ଼ିଶାକୁ ଦେଖି ଆଜି ବିଶ୍ୱ ବି ଚକିତ।
ଦିବ୍ୟାଙ୍ଗ, ବୃଦ୍ଧ ମଣିଷ ହେଉ କି ସେ ଗର୍ଭବତୀ ନାରୀ, ବ୍ୟାଙ୍କ ସେବା ପହଞ୍ଚୁଛି ପାଖରେ ତାଙ୍କରି।
ଜମା ଉଠାଣ କି ହେଉ ଅବା କରଜ,
ଅର୍ଥ କାରବାର ହେଲା ଭାରି ସହଜ। ନବୀନ ଯୁଗରେ ଇଏ ପ୍ରଗତି ପରବ। ବଞ୍ଚେରେ ସମୟ, ହୁଏ କଷ୍ଟ ଯେ ଲାଘବ। ଦେଖରେ ଖୁସି ପଡୁଛି ଝରି।
ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ପିଢ଼ି।
ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ପେଡ଼ି।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଥିମ୍ ସଙ୍ଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ବାଲାସୋର। ସେଇଠି ଜିଲ୍ଲାପାଳକୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ।
ସାର୍ ନମସ୍କାର। ସାର୍, ଆଜି ଆମ ବ୍ୟାଙ୍କ ଉଦ୍ଘାଟନ ସମୟରେ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗୌରାଙ୍ଗ ପାଲ। ସେ ଜଣେ ଓଲ୍ଡ ଏଜ୍ ପେନସନ ବେନିଫିସିଆରୀ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ।
ଆଜ୍ଞା ନମସ୍କାର। ମୁଁ ଶ୍ରୀ ଗୌରାଙ୍ଗ ପାଲ, ବାଜିତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଲିକିବାଡ଼ ଗ୍ରାମରେ ମୋର ବାସଗୃହ। ମୁଁ ଇନ୍ଦିରା ଗାନ୍ଧୀଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଉଅଛି, ମାତ୍ର ଗାଜିପୁର ୟୁକୋ ବ୍ୟାଙ୍କ ପାଖରୁ ଆଣିବାକୁ ହେଉଥିଲା। ବର୍ତ୍ତମାନ ଆମ ନବୀନ ବାବୁ ଯେଉଁ ଯୋଜନା କଲେ, ସେ ଯୋଜନାରେ ଆମ ବ୍ୟାଙ୍କ ସେବା ଆସି ଆମ ପଞ୍ଚାୟତରେ ପହଞ୍ଚାଇ ପାରିଲେ। ଏଥିପାଇଁ ମୁଁ ଏଇ ଆମ ବ୍ୟାଙ୍କ ଜରିଆରେ ଆମ ପଞ୍ଚାୟତରୁ ଭତ୍ତା ପାଇପାରିବି। ମାତ୍ର ୟୁକୋ ବ୍ୟାଙ୍କକୁ ଗାଜିପୁରକୁ ଯିବାକୁ ଆମ ଘରଠାରୁ ପ୍ରାୟ 3 କିଲୋମିଟର ଦୂର ହେବ। ଯିବା ଆସିବାକୁ ଅର୍ଥ ଖର୍ଚ୍ଚ ଲାଗୁଥିଲା, ଟେମ୍ପୁ ବା ରିକ୍ସାରେ ଯିବାକୁ ହେଉଥିଲା। ତେଣୁ ସେଥିରୁ ମୁଁ ବଞ୍ଚିତ ହୋଇପାରିଲି ଏବଂ ଏଇ ଯୋଜନା ଆମ ପାଖରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୁଁ ବର୍ତ୍ତମାନ ଏଇ ଯୋଜନା ପାଇଁ ବହୁତ ଖୁସି ଅଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ପାଲ। ଏବେ ଆମ ଗହଣରେ ଅଛନ୍ତି ଶ୍ରୀମତୀ ଆସୀମା ଦେ, ଯୋଉ ଜଣେ ମମତା ଯୋଜନାର ବେନିଫିସିଆରୀ। ମୁଁ ତାଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ।
ମୋର ସମସ୍ତଙ୍କୁ ନମସ୍କାର। ମୋର ନାଁ ଅସୀମା ଦେ। ମୁଁ ଭୋଗରାଇ ବ୍ଲକରେ ଥିବା ବାଜିତପୁର ପଞ୍ଚାୟତର ମମତା ଯୋଜନାର ଅଧିକାରୀ। ମୁଁ ମମତା ଯୋଜନାର ପଇସା ଉଠାଇବାକୁ ହେଲେ ମୋତେ ବ୍ୟାଙ୍କକୁ ଯିବାକୁ ହେଉଥିଲା। ବ୍ୟାଙ୍କକୁ ଯିବାକୁ ହେଲେ ମୋ ଘର ପାଖରୁ 3 କିଲୋମିଟର ଦୂରତା ଥିଲା। 3 କିଲୋମିଟର ଦୂରତା ଯିବାକୁ ହେଲେ ମୋତେ ରାସ୍ତା ଖର୍ଚ୍ଚ ଦେବାକୁ ପଡ଼ୁଥିଲା ଏବଂ ବ୍ୟାଙ୍କରେ ଯାଇ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା ଏବଂ ବହୁତ ସମୟ ବି ଲାଗୁଥିଲା। ଏବେ ଆମ ପଞ୍ଚାୟତରେ ଆମ ବ୍ୟାଙ୍କ ହେବାରୁ ମୁଁ ବହୁତ ଖୁସି ଅଛି, କାରଣ ଆମ ବ୍ୟାଙ୍କରେ ମୁଁ ଖୁବ୍ କମ୍ ସମୟରେ ଏବଂ ବିନା ଅର୍ଥରେ ମୁଁ ଟଙ୍କା ଉଠାଇ ଘର ପାଖରେ ପହଞ୍ଚି ପାରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ 5T ଚେୟାରମ୍ୟାନକୁ ବି ମୁଁ ଧନ୍ୟବାଦ ଜଣାଉଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ବାଲାସୋର ଜିଲ୍ଲା। ଏବେ ଆମେ ଯିବା କଳାହାଣ୍ଡି ଜିଲ୍ଲା, ଜିଲ୍ଲାପାଳ କଳାହାଣ୍ଡି।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଶିଷ୍ଟ ଅତିଥିଗଣଙ୍କୁ ଏବଂ ସମସ୍ତ ଲୋକମାନଙ୍କୁ ମୁଁ କଳାହାଣ୍ଡି ଜିଲ୍ଲାକୁ ସ୍ୱାଗତ ଜଣାଉଛି। ସାର୍, ଆମ ଗହଣରେ ଅଛନ୍ତି ସୁନୀଲ କୁମାର ପଟେଲ, ଏଇଠି CSP pointer banking correspondent. ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ।
ନମସ୍କାର ସାର୍, ମୋ ନାଁ ସୁନୀଲ କୁମାର ପଟେଲ, ବିଜନେସ୍ କରେସ୍ପଣ୍ଡେଣ୍ଟ, ମୁଁ କଲେଗା ଗ୍ରାମ ପଞ୍ଚାୟତରୁ କହୁଛି। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ହୃଦୟର ସହିତ, ଆନ୍ତରିକତାର ସହିତ ମୁଁ ଧନ୍ୟବାଦ ଜଣାଉଛି। ଆମ ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସ୍ଥାପନା ହୋଇଥିବାରୁ ଆମ ଅଞ୍ଚଳବାସୀ ଆଜି ଅତ୍ୟନ୍ତ ଖୁସି ହେଉଛନ୍ତି। ଆଜିର ଦିନ ଖୁସିର ଦିନ। ଏହି ବ୍ୟାଙ୍କିଂ ମାଧ୍ୟମରେ ବ୍ୟାଙ୍କିଂ ସୁବିଧା ଦେଇପାରିବା। ମୁଁ ନିଜେ ଏହି ବ୍ୟାଙ୍କରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇପାରିଛି। ଆଉ ଏଇ ବ୍ୟାଙ୍କିଂ ମାଧ୍ୟମରେ ମୁଁ ଲୋକମାନଙ୍କୁ ମୁକ୍ତରେ ମୁଁ ପାସବୁକ୍ ଖୋଲିବା ଏବଂ ୱିଡ୍ରଲ୍, ଡିପୋଜିଟ୍, ମନି ଟ୍ରାନ୍ସଫର ଏବଂ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଅନ୍ତର୍ଭୁକ୍ତ କରାଇବା ତଥା ବରିଷ୍ଠ ନାଗରିକ ଏବଂ ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମୁଁ ଘରକୁ ଯାଇ ସେବା ଯୋଗାଇ ଦେଇପାରିବି ଏବଂ ଲୋକମାନେ ଆମ ବ୍ୟାଙ୍କ ତରଫରୁ ସ୍ମଲ୍ ବିଜନେସ୍ ଲୋନ୍ ନେଇକି ତାଙ୍କର ନୂଆ ନୂଆ ବିଜନେସ୍ ଆରମ୍ଭ କରିପାରିବେ ଏବଂ ଗାଁର ବିକାଶ ହୋଇପାରିବେ। ଏସବୁ ସେବା ଯୋଗାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଶା କରିବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ କିଏ ବି ଏଙ୍ଗେଜ ହେଇଛନ୍ତି ଏ କାର୍ଯ୍ୟକ୍ରମରେ ସମସ୍ତ ଭଲ କାମ କରିବେ। ଏଇ ଆମ ବ୍ୟାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆପଣମାନେ ସହଯୋଗ କରିବେ। ଏବେ ଆମେ ଯିବା ଗଞ୍ଜାମ ଜିଲ୍ଲା, ଜିଲ୍ଲାପାଳ ଗଞ୍ଜାମ।
ନମସ୍କାର ସାର୍। ଆଜିର ଏହି ଆମ ବ୍ୟାଙ୍କର ଲୋକାର୍ପଣ ଉତ୍ସବରେ ଆମର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗଞ୍ଜାମ ଜିଲ୍ଲା ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି ସାର୍। ସାର୍, ଆଜି ଆମ ଗହଣରେ ଅଛନ୍ତି ନନ୍ଦିକ ଜିପି ହିଞ୍ଜିଳିକାଟୁ ବ୍ଲକର ଶ୍ରୀ କୃଷ୍ଣଚନ୍ଦ୍ର ବଉଳ, ଯିଏକି ଆମର ସରପଞ୍ଚ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଏବେ ତାଙ୍କର ଅନୁଭୂତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମକ୍ଷ ରଖିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାର ଏହି ଆମ ବ୍ୟାଙ୍କ ସେବା ଶୁଭାରମ୍ଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାର୍ ତଥା 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟକୁ ସର୍ବପ୍ରଥମେ ଅଭିନନ୍ଦନ ସହ ମୋର ନମସ୍କାର ଜଣାଉଛି। ଆଜି ଗୋଟିଏ ମହାନ କାର୍ଯ୍ୟ ହେବାକୁ ଯାଉଛି, ଯାହାକି ଆମର ବିଜୁ ବାବୁ ବହୁଦିନ ପୂର୍ବରୁ ସ୍ୱପ୍ନ ଥିଲା, ଗ୍ରାମାଞ୍ଚଳର ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ଦେଶର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତାକୁ ଦୃଷ୍ଟିରେ ରଖି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟ କରି ଆସୁଛନ୍ତି, ଯାହାକି ଆଜି CSP plus ଆମ ବ୍ୟାଙ୍କ ସେବା ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ ତଥା ଯୁଗାନ୍ତକାରୀ ପଦକ୍ଷେପ ଅଟେ, ଯାହାକି ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାର୍ ଓ ଭି.କେ. ପାଣ୍ଡିଆନ ମହୋଦୟ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଆମ ହିଞ୍ଜିଳି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇବାରେ ସଫଳ ହୋଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ଆମ ନନ୍ଦିକ ଗ୍ରାମ ପଞ୍ଚାୟତରୁ ଆମ ବ୍ୟାଙ୍କ ସେବା ଶୁଭାରମ୍ଭ ହୋଇଥିବାରୁ ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାର୍ ଓ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ସାର୍ଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଅଛୁ, ଯାହାକି ଆଜିକା ଦିନରେ ସମସ୍ତ ପରିବାରକୁ ବ୍ୟାଙ୍କ ସେବା ଅତ୍ୟନ୍ତ ଆବଶ୍ୟକ ଅଟେ। ତାକୁ ଦୃଷ୍ଟିରେ ରଖି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଓ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ସାର୍ଙ୍କୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଲୋକମାନଙ୍କ ଆଜି ଆମକୁ ଆଉ ବାହାରକୁ ଯିବାକୁ ପଡିବ ନାହିଁ। ଆମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଶୁଭାରମ୍ଭ ହୋଇଯାଇଅଛି।
ବହୁତ ବହୁତ ଧନ୍ୟବାଦ। କୃଷ୍ଣ ବାବୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଗରୁ କେତେ ଦୂର ଯାଇଥିଲେ ଆପଣ ବ୍ୟାଙ୍କ ପାଇଁ? ଆଗରୁ କେତେ ଦୂର ଯାଇଥିଲେ ବ୍ୟାଙ୍କ ପାଇଁ?
ଆମକୁ ଆମ ଗ୍ରାମର ଲୋକମାନେ ବାହାରକୁ 5ରୁ 10 କିଲୋମିଟର ଦୂରକୁ ଯିବାକୁ ପଡୁଥିଲା। ଆଜି ଆମ କାର୍ଯ୍ୟାଳୟ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଅଛି, ଶୁଭାରମ୍ଭ ହୋଇଯାଇଅଛି ୟୁନିୟନ ବ୍ୟାଙ୍କ ଦ୍ୱାରା CSC plus.
ତାହେଲେ
ଯେଉଁଥିରେ କି ଆମ ଗ୍ରାମର କୌଣସି ଲୋକ ବାହାରକୁ ଆଉ ଯିବାକୁ ପଡ଼ିବ ନାହିଁ।
ବହୁତ ବହୁତ ଧନ୍ୟବାଦ।
ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆସୁଥିବା ଟଙ୍କା, କାଳିଆ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ କଳାକାର ଭତ୍ତା ଆଦି ଟଙ୍କା ଉଠାଣ ଆଦାନ ପ୍ରଦାନ ନିମନ୍ତେ ବାହାରକୁ ଯିବାକୁ ପଡୁଥିଲା। ଆଜି ଆମକୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ।
ବହୁତ ବହୁତ ଧନ୍ୟବାଦ କୃଷ୍ଣ ବାବୁ। ଧନ୍ୟବାଦ, ଧନ୍ୟବାଦ। ସହଯୋଗ କରନ୍ତୁ। ମୁଁ ଅନୁରୋଧ କରିବି ସବୁ ସରପଞ୍ଚ ଭାଇ ଭଉଣୀମାନେ ସହଯୋଗ କରନ୍ତୁ। ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଖୋଲୁଛନ୍ତି। ଆପଣମାନେ ଯଦି ସହଯୋଗ କରିବେ ତାହେଲେ ଏ ବ୍ୟାଙ୍କଟା ଭଲ ଭାବରେ ଚାଲିବ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଭଲ ସହଯୋଗ କରନ୍ତୁ। ଆଉ କିଏ ବି ଦେଖୁଛନ୍ତି, ଅନ୍ୟ ସରପଞ୍ଚ ଭାଇ ଭଉଣୀମାନେ ବି, ଆପଣଙ୍କର ଯଦି ବ୍ୟାଙ୍କ ପଞ୍ଚାୟତରେ ଖୋଲିବାର ଅଛି, ସେ ବ୍ୟାଙ୍କ ଖୋଲିବା ପାଇଁ ଯୋଉ ବି ସୁବିଧା ଦରକାର ପଡ଼ିବ, ବିଲ୍ଡିଂ ଗୃହ କୁହନ୍ତୁ, ଅନ୍ୟ ବିଭିନ୍ନ ଫେସିଲିଟି କୁହନ୍ତୁ, ସେ ସବୁ ଆପଣମାନେ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ବ୍ୟାଙ୍କ ଖୋଲାଯିବ। ମା ମାନେ ଦୂରକୁ ଯିବେ ନାହିଁ, ପିଲାମାନେ ସମସ୍ତ ସେଇଥିରୁ ସୁବିଧା ସବୁ ପାଇବେ। ସୋ ମୁଁ ଅନୁରୋଧ କରିବି କୃଷ୍ଣ ବାବୁ, ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବାକୁ।
ମାନ୍ୟବର ମନ୍ତ୍ରୀ, Chief Secretary, Chairman SBI, MD UCO Bank, senior officials and bankers ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଓଡ଼ିଶାର ବିକାଶ ଇତିହାସରେ ଆଜି ଦିନଟି ସୁବର୍ଣ୍ଣ ଦିବସ ହୋଇ ରହିବ। ଆଜି ଆମ ରାଜ୍ୟର ବ୍ୟାଙ୍କ ନଥିବା ସବୁ ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନା ଆରମ୍ଭ ହେଲା। ଫାର୍ଷ୍ଟ ଫେଜ୍ରେ 30ଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 754ଟି customer service point plus outlet ଆମ ବ୍ୟାଙ୍କ ଖୋଲାଗଲା। 2023-24 financial year ଶେଷ ସୁଦ୍ଧା ସବୁ ଅନବ୍ୟାଙ୍କ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। ଏହାଦ୍ୱାରା ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଥିବା ଲୋକମାନେ ବ୍ୟାଙ୍କ ସେବା ସୁବିଧାରେ ଘର ପାଖରେ ପାଇପାରିବେ। 5T ଇନିସିଏଟିଭରେ ଏହା ରାଜ୍ୟ ସରକାରଙ୍କ ନିଜ ଯୋଜନା, ସାରା ଦେଶରେ ପ୍ରଥମ। ଏଥିପାଇଁ ଆମ 500 କୋଟି ଟଙ୍କା ଖର୍ଚ୍ଚ କରିବୁ। Senior citizen, pregnant women, differently abled ଲୋକମାନଙ୍କୁ ସେମାନଙ୍କୁ ଘରେ ହିଁ ବ୍ୟାଙ୍କ ସେବା ମିଳିବ। ଜମି ପଟ୍ଟା, ଆଧାର କାର୍ଡ, ଭୋଟର ID card ପରି ବ୍ୟାଙ୍କ ଆକାଉଣ୍ଟ ଆଜି ବହୁତ ଜରୁରୀ। ଏହା ଫାଇନାନ୍ସିଆଲ ଇନକ୍ଲୁଜନକୁ ସକ୍ସେସଫୁଲ କରିବ। ମୁଁ ଚାହେଁ ମୋ ରାଜ୍ୟର ସବୁ ପରିବାର, ସବୁ ଲୋକ ଫାଇନାନ୍ସିଆଲ ଇନକ୍ଲୁଜନର ସୁବିଧା ପାଆନ୍ତୁ। ସରକାରଙ୍କ କାଳିଆ, ମମତା, ମଧୁବାବୁ ପେନସନ ଯୋଜନା ସହିତ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଓ ସ୍ମଲ୍ ବିଜନେସ୍ ପାଇଁ ଋଣ, ମିଶନ ଶକ୍ତି ମା ମାନଙ୍କ କ୍ରେଡିଟ୍ ଲିଙ୍କେଜ ଆଦି ସବୁ କଲ୍ୟାଣ ଯୋଜନା ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚୁ। ଏହା ହିଁ ଆମର 5T ପ୍ରିନ୍ସିପଲର ମୁଖ୍ୟ ଲକ୍ଷ୍ୟ। ଆମ ବ୍ୟାଙ୍କ ଇକୋନୋମିକ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ ହେବ। ଏଥିରେ ଗାଁରେ ରହୁଥିବା ଲକ୍ଷ ଲକ୍ଷ ଲୋକ ଏମ୍ପାୱାରମେଣ୍ଟ ହେବ। ରୁରାଲ ଇକୋନୋମିରେ ବଡ଼ ରୂପାନ୍ତର ଆସିବ।
No country or state can ever attain inclusive growth without achieving financial inclusion for its people. Over the last 2 decades, we have been relentlessly working towards development and growth of our people and our state. Our efforts have started to bear fruits as we figure among the top states across several social and development indicators. Apart from being amongst the most preferred investment destinations in the country, it is a matter of immense pride for me that today Odisha is lauded at the national level as a role model for good governance, digital transformation, and fiscal prudence. I thank the State Bank of India, Punjab National Bank, Union Bank of India, UCO Bank, Bank of India, and the Bank of Baroda for collaborating with the government of Odisha in this landmark and people-centric initiative. I urge them to continue their support for a grand success of the scheme and for all-round development of the state. I'm sure that the CCP Plus model of Odisha will become a model for the rest of the country. Let us work together for a new Odisha and an empowered Odisha. Thank you. Vande.
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ଡାଇରେକ୍ଟର ଇନଷ୍ଟିଟ୍ୟୁସନାଲ ଫିନାନ୍ସ ତାଙ୍କର ଭୋଟ୍ ଅଫ୍ thanks propose କରିବାକୁ। ସେ ଆଗରୁ ଗୋଟେ ଶବ୍ଦ ମୁଁ କହିବା ପାଇଁ ଚାହିଁବି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ଏବେ ଯେଉଁ ବି ବ୍ୟବସ୍ଥା ଚାଲୁଥିଲା, ସେ ଅନୁସାରେ 30 ବର୍ଷ ଲାଗିଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଜରିଆରେ ଏଇ 30 ବର୍ଷକୁ କମ୍ କରିକି 6 ମାସରେ ବ୍ୟାଙ୍କ ଖୋଲିକି ଇତିହାସ ସୃଷ୍ଟି କରିଛନ୍ତି। ଏଇଟା 5T ରୂପାନ୍ତରୀକରଣ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ଆପଣମାନଙ୍କୁ ସେବା କରିବା ପାଇଁ ଯାଉଛନ୍ତି, ସେଇଥିର ଗୋଟେ ନମୁନା। ବିଶେଷ କରି ମିଶନ ଶକ୍ତି ମା ମାନେ ବହୁତ ଉପକାର ପାଇବେ। ଆପଣମାନେ ସବୁବେଳେ କହିଥିଲେ, ଆମେ ବ୍ୟାଙ୍କକୁ ଗଲେ ଗୋଟେ ଦିନ ପୁରା ୱେଷ୍ଟ ହେଇଯାଉଛି, ଯିବା ଆସିବା ଖର୍ଚ୍ଚା, ବସ୍ ଭଡ଼ା, ଆମେ ପୁରା ହଇରାଣରେ ଅଛୁ ବୋଲିକି ଆପଣମାନେ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆପଣମାନଙ୍କୁ ଖୁସି କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସୁବିଧା କରାଯିବ। ଏବେ ମୁଁ ଅନୁରୋଧ କରିବି for vote of thanks from Director Institutional Finance.
Thank you, sir. Good evening, everyone. As we come to the end of the program, it's time to thank all the stakeholders. Ladies and gentlemen, banking and financial inclusion are the subject listed under the Union List of the Constitution of India. Despite that, any state taking such exemplary initiative for promoting financial inclusion in a significant way is truly incredible. With this, Odisha sends a strong message that it never backs down from protecting the rights of the poor and underprivileged sections at the bottom of the social hierarchy. ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ବ୍ୟାଙ୍କିଂ ସେବା ପ୍ରଦାନ କରିବାର ମହତ୍ୱାକାଂକ୍ଷୀ ଦୃଷ୍ଟିକୋଣ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଉଛୁ। ତାଙ୍କର ଆକାଂକ୍ଷା, ଦୂରଦୃଷ୍ଟି ଏବଂ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ CSP plus banking ଆଉଟଲେଟ୍ର ସୃଷ୍ଟି ହେଇଛି, ଯାହାକୁ ଆମେ ଆମ ବ୍ୟାଙ୍କ ନାମରେ ଜାଣିଛେ। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶା ଆଜି ଫାଇନାନ୍ସିଆଲ ଇନକ୍ଲୁଜନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ଉପସ୍ଥିତ ରହି ଆମକୁ ପ୍ରେରଣା ଦେଇଥିବାରୁ ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ମୋର ଗଭୀର ଧନ୍ୟବାଦ। ବ୍ୟାଙ୍କିଂର ଏହି ମଡେଲର ସଫଳ ରୂପାୟନ ପାଇଁ ନିରନ୍ତର ସମର୍ଥନ ଏବଂ ମୂଲ୍ୟବାନ ମତାମତ ପାଇଁ ମୁଁ ରେସ୍ପେକ୍ଟେଡ୍ ଚିଫ୍ ସେକ୍ରେଟାରୀ ସାର୍ ଏବଂ DC କମ୍ ACS ମ୍ୟାମ୍ଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆମ ଗହଣରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିବାରୁ ମୁଁ ସମ୍ମାନନୀୟ 5T ଅଧ୍ୟକ୍ଷଙ୍କୁ ବି ଧନ୍ୟବାଦ ଜଣାଉଛି। ପ୍ରକଳ୍ପକୁ ସଫଳ କରିବା ପାଇଁ ତାଙ୍କ ସହଯୋଗ, ମାର୍ଗଦର୍ଶନ ଏବଂ ନିରନ୍ତର ତଦାରଖ ପାଇଁ ମୁଁ ଅର୍ଥ ସଚିବଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏହି ଅଭିଯାନର ପ୍ରାରମ୍ଭରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ମୁଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, E&IT Department, Energy Department, RBI, NABARD, BSNL, TPCODL ଓ ଓକାକୁ ଧନ୍ୟବାଦ ଜଣାଉଛି। I extend my sincere thanks to Chairman SBI, Mr. Dinesh Khara, who is present today amongst us through VC, despite of his busy schedule. My thanks goes to MD cum CEO UCO Bank, Sri Ashwani Kumar, for being present today to encourage us on this momentous event. My wholehearted thanks to our partner banks, State Bank of India, PNB, Union Bank of India, UCO Bank, Bank of India, Bank of Baroda, for collaborating with government in this noble initiative. I thank secretaries and senior officials from different departments and officials from various banks for attending this historic event. ଏହି ପ୍ରକଳ୍ପକୁ ସୁଚାରୁ ରୂପରେ କାର୍ଯ୍ୟକ୍ଷମ କରିବା ପାଇଁ ଡିଷ୍ଟ୍ରିକ୍ଟ କଲେକ୍ଟର, ସିଡିଓସ୍, ବିଡିଓସ୍, ଏଲଡିଏମ୍ସ ଓ ବ୍ୟାଙ୍କର ନୋଡାଲ ଅଫିସରମାନେ ମିଳିତ ଉଦ୍ୟମ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ 750ଟି ଗ୍ରାମ ପଞ୍ଚାୟତରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ସମସ୍ତ ଦର୍ଶକ ବୃନ୍ଦଙ୍କୁ ଓ ଓଡ଼ିଶାର କୋଣ ଅନୁକୋଣରୁ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଏହି ପ୍ରୋଗ୍ରାମକୁ ଉପଭୋଗ କରୁଥିବା ସମସ୍ତ ଜନତାଙ୍କୁ ମୁଁ ଧନ୍ୟବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Ladies and gentlemen, I thank everyone who is present here today to make this event a grand and successful. With this, the program comes to an end, and I request everyone please join us for high tea. Thank you all.
ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।